ବଲିଉଡ଼ ପରେ ଏବେ ଓଲିଉଡରେ ନିଶା କାରବାର ନେଇ ଚର୍ଚ୍ଚା। ଓଲିଉଡରେ ନିଶା କାରବାର ଲିଙ୍କ ନେଇ ହୋଇପାରେ ତଦନ୍ତ। ବ୍ରାଉନ୍ ସୁଗାର, ଡ୍ରଗ୍ସ ଓ ଚରସ ଭଳି ନିଶା କାରବାର ହେବ ପର୍ଦ୍ଦାଫାଶ। ଓଲିଉଡକୁ କେଉଁ ନିଶା ମାଫିଆ ଯୋଗାଉଥିଲେ ବ୍ରାଉନ୍ ସୁଗାର, ତାର ହେବ ଖୋଲତାଡ଼, ସୂଚନା ଦେଲେ ଏସ୍ଟିଏଫ୍ ଡିଏସ୍ପି ସଚିଦାନନ୍ଦ ରଥ। ଅଭିନେତା ବାବୁଶାନ ନିଶା ଖାଉଥିବା ନେଇ ମୁହଁ ଖୋଲିଥିଲେ ପତ୍ନୀ ତୃପ୍ତି। କମିଶନରେଟ୍ ପୋଲିସ ସହଯୋଗ ଚାହିଁଲେ ଏସ୍ଟିଏଫ୍ କରିବ ତଦନ୍ତ। ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଅଭିନେତା ବାବୁଶାନ ଓ ଅଭିନେତ୍ରୀ ପ୍ରକୃତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଓ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ବଲିଉଡରେ ନିଶା କାରବାର ହୋଇଥିଲା ଚର୍ଚ୍ଚା। ସେହିପରି ଓଲିଉଡରେ ନିଶା କାରବାର ଲିଙ୍କ ନେଇ ହୋଇପାରେ ତଦନ୍ତ। ବ୍ରାଉନ୍ ସୁଗାର, ଡ୍ରଗ୍ସ ଓ ଚରସ ଭଳି ନିଶା କାରବାର ହେବ ପର୍ଦ୍ଦାଫାଶ। ଓଲିଉଡକୁ କେଉଁ ନିଶା ମାଫିଆ ଯୋଗାଉଥିଲେ ବ୍ରାଉନ୍ ସୁଗାର, ତାର ହେବ ଖୋଳତାଡ଼, ସୂଚନା ଦେଲେ ଏସ୍ଟିଏଫ୍ ଡିଏସ୍ପି ସଚିଦାନନ୍ଦ ରଥ।
ଲୋକାଲ ପୋଲିସ ୟାକୁ ଇନଭେଷ୍ଟିଗେସନ କରୁଛି, ତେଣୁ ସେମାନେ ବେଟର କହିପାରିବେ। ଆମ ପାଖକୁ ଯଦି କିଛି ଆସିଲା ଫ୍ୟୁଚରରେ, ତାହେଲେ ଏଟାକୁ ପରେ ଦେଖାଯିବ। ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ସେମିତି କିଛି ଅଭିଯୋଗ ଆସିନି, କିଛି ଖବର ନାହିଁ। ଯଦି ଫ୍ୟୁଚର କିଛି ଆସିନି, ତାହେଲେ ଦେଖିବୁ। କହିସାରିଛି ଯେ କମିଶନରେଟ ପୋଲିସ ଅଲରେଡି ଇନଭେଷ୍ଟିଗେସନ କରୁଛି ସେ ମ୍ୟାଟରକୁ, ତେଣୁ ୟା ବିଷୟରେ ଆମେ କହିବାଟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଅଭିଯୋଗ ଆସିନାହିଁ। ତେଣୁ ଆମ ପାଖକୁ ଯଦି ଆସେ ଫ୍ୟୁଚରରେ, ଆମେ ନିଶ୍ଚୟ ଲିଙ୍କଟାକୁ ଇଏ କରିବୁ।